ସୋନୁ, ସୋନୁ, ସୋନି, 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 ସୋନି। ତାକୁ ମ୍ୟାରିନେଟ୍ କରିକି ରଖିଦେଇଛି। ଚିକେନ୍ ପାଇଁ, କାକୁଡ଼ି ପାଇଁ। ଗୋଟେ ବହୁତ ଗୋଟେ ଖୁସଖବରି ଆପଣମାନଙ୍କୁ ଶୁଣେଇବି। ଫାଇନାଲି ମୋର ୟୁଟ୍ୟୁବ୍ର ଗୁଗଲ୍ ପିନ୍ଟା ଆସିଛି ଆଉ ମୁଁ ଏତେ ଖୁସି ଅଛି ଥରଟେ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ରୂପାର ଚ୍ୟାନେଲରେ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏବେ ହିଁ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟା ଯଦି ଭଲ ଲାଗିଛି, ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଆମ ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ସକାଳ ହେଇଛି, ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ବା ଶୁଭ ସକାଳ। ଆଉ ଏବେ ପ୍ରାୟ ସକାଳ 8ଟା ପ୍ରାୟ ହେଇଗଲାଣି। ତ ଆଜି ମସ୍ତ ଖରା ହେଇଛି, ବହୁତ ବଢ଼ିଆ ସେ ଖରା ହେଇଛି, ଦେଖିପାରୁଥିବେ। ଆଉ ଏଠି ମୋର ମନି ପ୍ଲାଣ୍ଟ ମଧ୍ୟ ବହୁତ ବଢ଼ିଆ ସେ ଟିକେ ଟିକେ ବଢ଼ି ଆସିଲାଣି। ଆଉ ଏଠି ଗୋଟେ ମୋର ଗୋଲାପ ଗଛଟା ପୁରା ଶୁଖି ଯାଇଥିଲା, ସେ ଏବେ ନୂଆ ନୂଆ ପତ୍ର ଧରିଛି, ବଢ଼ିଆ ଲାଗୁଛି। ଆଉ ଏଠି ନୂଆ ନୂଆ ମୁଁ ଦେଖନ୍ତୁ ମନି ପ୍ଲାଣ୍ଟ ଲଗେଇଛି ଆଉ ଏଠି ପୋଇ ଗଛ ଲଗେଇଛି, ଟିକେ ଟିକେ ବଢ଼ି ଚାଲିଛି। ଯେହେତୁ ଏବେ ପାଗଟା ବି ୱେଦରଟା ଭଲ ରହୁଛି ନା। ଦେଖନ୍ତୁ, ପୁଦିନା ଗଛ ବି ମୋର ଗୋଟେ ବହୁତ ବଢ଼ିଆ ହେଇଛି, ବଢ଼ିଆ ସେ ବଢ଼ିଛି। ଆଉ ଏଇଠି ଦେଖନ୍ତୁ, ଯେହେତୁ ଖରାଟା ବହୁତ ଦିନ ପରେ ବାହାରିଛି ନା, ତ ବ୍ଲାଙ୍କେଟ୍ ଏଠି ମୁଁ ଗୋଟେ ଟିକେ ଖରାରେ ପକାଇ ଦେଉଛି। ପ୍ରାୟତଃ ଏମିତି ଗୋଟେ ୱିକେଣ୍ଡରେ ଏମିତି ବ୍ଲାଙ୍କେଟ୍ ଟିକେ ଖରାରେ ପକାଏ, ମୋତେ ବହୁତ ଭଲ ଲାଗେ। ତାପରେ ମୁଁ ଦେଖନ୍ତୁ, ମୁଁ ତ ଗାଧେଇ ପାଧେଇକି ଆସିଯାଇଥିଲି। ଏଇଠି 9ଟା ହେଇଗଲାଣି ପ୍ରାୟ। ତ ଆଜି ସଣ୍ଡେ ଥିଲା। ଆଉ ଏଇଟା ନା, ଏଇ ବ୍ଲଗ୍ଟା ମୋର ବର୍ଷର ଶେଷ ବ୍ଲଗ୍ କହିଲେ ଚଳେ। ମାନେ ଆଗକୁ ତ ନ୍ୟୁ ଇୟର୍ ପରେ ହିଁ ଆପଣ ମୋର ବ୍ଲଗ୍ଟା ପାଇବେ। ଏଠି ଦେଖନ୍ତୁ, ସୋନୁ ସୋନି ଦେଖନ୍ତୁ କେମିତି ହେଉଛନ୍ତି। ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ସୋନୁ, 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 ସୋନି, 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 ସୋନୁ, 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 କାଇଁ ହଉଥିଲ ଏମିତି ଦୁଷ୍ଟ? ପୁଟରୁ ପୁଟରୁ ଇ ମାଲୋ, କି ରାଗି! ଭଗବାନ, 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 ଭଗବାନ।
ଆଉ ଏଠି ସକାଳର ମୋର ପୂଜା ବି ସରିଗଲାଣି। ଆଉ ପୂଜାରେ ମୁଁ ଗୋଟେ ଭୋଗ ବି କରିଥିଲି। ଆଉ ଏଠି ଦେଖିପାରୁଥିବେ, ମୋର ଘର ଠାକୁର କେତେ ବଢ଼ିଆ ସେ ଭଲ, କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଆପଣମାନଙ୍କୁ କେମିତି ଲାଗିଛି ତ କମେଣ୍ଟ କରିକି ଜମାରୁ, ମାନେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି, କମେଣ୍ଟ ସିଓର କରିବେ। ଆଉ କୁନି ଠାକୁର ମୋର ବାଳକୃଷ୍ଣ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଏଇଟା ମୁଁ ଭୋଗ ଗୋଟେ କରିଛି, ଦେଖନ୍ତୁ। ଚାଲନ୍ତୁ, ଆପଣମାନଙ୍କ ସହିତ ଟିକେ ଗପିବି।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ରୂପା ଚ୍ୟାନେଲରେ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଏବେ ସକାଳ ହେଇଛି, ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ସକାଳ ମାନେ ପୁରା ସକାଳ ନୁହଁ, ଏବେ ଅର୍ଲି ମର୍ଣ୍ଣିଂ ନୁହଁ, ଏବେ ହେଇଛି 11ଟା, କେତେ ଟାଇମ୍ ହେଇଛି? 11ଟା ହେଇଗଲାଣି। ତ ଯେହେତୁ 11ଟା ହେଇଗଲାଣି, ତ 12ଟା ହେଇନି, ତ ସେଥିପାଇଁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ସଣ୍ଡେ ଅଛି, ତ ସମସ୍ତଙ୍କୁ ହ୍ୟାପି ସଣ୍ଡେ। ଆଉ ସଣ୍ଡେ ଆସିଗଲା ମାନେ ଗୋଟେ ଖୁସିର ଗୋଟେ ମାହୋଲ ଥାଏ, କାହିଁକି ନା ସେଦିନ ସମସ୍ତଙ୍କ ପ୍ରାୟ ଛୁଟି ଥାଏ। କିନ୍ତୁ ମୋ ହଜବେଣ୍ଡଙ୍କର ଆଜି ଛୁଟି ନାହିଁ, ଯେହେତୁ ମାସ ଶେଷ ଅଛି। ଆଉ ତ ମାସ ଶେଷରେ ତାଙ୍କର ବହୁତ କାମ ଥାଏ, ବହୁତ କାମ ଥାଏ, ତ ସେଥିପାଇଁ ଆଜି ତାଙ୍କର ଛୁଟି ନାହିଁ। ଥଣ୍ଡା ହେଇଯାଇଛି, ତ ତାଙ୍କୁ ଛୁଟି ନାହିଁ। ତ ସେ ସକାଳୁ ସେ ବ୍ରେକଫାଷ୍ଟ କରିକି ପଳେଇଛନ୍ତି। 9ଟା 9:30 ବେଳେ ସେ ପଳେଇଛନ୍ତି। ସେ କହିଛନ୍ତି ଆଉ ମାନେ ଯଦି ଲଞ୍ଚ ଆୱାରରେ ହେବ ତ ଆସିବେ ଖାଇବାକୁ।
ତ ଟିଫିନ୍ ସେଥିପାଇଁ ନେଇକି ଯାଇନାହାନ୍ତି। ଯଦି ଟ୍ରାଏ କରିବେ ଆସିବା ପାଇଁ, ନହେଲେ ଯଦି କାମ ଅଧିକା ପଡ଼ିଗଲା ଆଉ ଆସିପାରିବେନି। ତ ସେୟା ସେଥିପାଇଁ ଏବେ ମୁଁ ବେଶୀ କିଛି ବନେଇନି। କିନ୍ତୁ ସେ ଗଲାବେଳେ ଚିକେନ୍ ଆଜି ଦେଇକି ଯାଇଛନ୍ତି, ତ ତାକୁ ଖାଲି ମୁଁ ମ୍ୟାରିନେଟ୍ କରିକି ରଖିଦେଇଛି। ଯେହେତୁ ମୁଁ ଚିକେନ୍ ଯେତେବେଳେ ବି ବନାଏ, ତାକୁ ମ୍ୟାରିନେଟ୍ କରିକି ରଖିଦିଏ, ଆଉ ତାକୁ ହିଁ ବନେଇବା ଚାଲ। ଆଉ ଏବେ ବି ମାନେ ବର୍ଷ ଶେଷ ବି ହେଇ ଆସିଲାଣି। ବର୍ଷ ଶେଷର ଏଇଟା ହେଲା ଲାଷ୍ଟ ସଣ୍ଡେ, ତ ସେଥିପାଇଁ ଆଜି ବହୁତ ଜଣ ମାନେ ବୁଲିବାକୁ ଯାଇଥିବେ, ବହୁତ ଟ୍ରାଭେଲ୍ ବହୁତ କରିଥିବେ, କାହିଁ ବୁଲାବୁଲି ସବୁ ଏବେ ସବୁ ପ୍ଲାନିଂ ସବୁ ଥିବ। ଯେହେତୁ ଏବେ ୱିଣ୍ଟର ସିଜନ୍, ୱିଣ୍ଟର ସିଜନ୍ରେ ବହୁତ ମାନେ ପ୍ଲାନିଂ ଥାଏ କୁଆଡ଼େ କୁଆଡ଼େ ବୁଲିବା ପାଇଁ। ଆଉ ଚାଲ, ଆମର ତ ସେମିତି କିଛି ଏବେ ପ୍ଲାନିଂ ନାହିଁ। ଆଉ ବହୁତ ଜଣ ଆଜି ସଣ୍ଡେ ଅଛି ତ ସବୁ ଚାରିଆଡ଼େ ବୁଲାବୁଲି କରୁଥିବେ। ଆଉ କିଏ କେଉଁଠିକି ସବୁ ଆଜି ଯାଇଛନ୍ତି ବୁଲାବୁଲି କରିବାକୁ? ବର୍ଷ ଶେଷ ଅଛି ତ ଛୁଟି ଯେଉଁ ଶୀତ ଛୁଟି ଯେଉଁ ପ୍ରାୟତଃ ଏବେ ସ୍କୁଲ ବି ହେଇଗଲାଣି ବହୁତ ଜଣ ପିଲାମାନଙ୍କର, ତ ଏବେ ଚାରିଆଡ଼େ ବୁଲାବୁଲି କରୁଥିବେ। ତ କିଏ କୁଆଡ଼େ ସବୁ ଆଜି ବୁଲାବୁଲି କରୁଛନ୍ତି, ମୋତେ ତ କମେଣ୍ଟ କରିକି ଜଣାଇବେ। ଯେହେତୁ ଏଇଟା ବର୍ଷର ଲାଷ୍ଟ ସଣ୍ଡେ, ଆଉ ଏଇଟା ସବୁ ପ୍ଲାନିଂ ସବୁ କ'ଣ ଅଛି ଆଗକୁ, ମାନେ ନ୍ୟୁ ଇୟର୍ର ପ୍ଲାନିଂ ସବୁ, କୁଆଡ଼େ କୁଆଡ଼େ ବୁଲାବୁଲି କରିବାର କି କୁଆଡ଼େ କାହାର ସପିଂ କରିବାର, କାହାର ଟ୍ରାଭେଲ୍ କରିବା ପାଇଁ, କାହାର ମାନେ ଭଲ ଭଲ ଖାଦ୍ୟ ବନେଇକି ଖାଇବା ପାଇଁ, ମାନେ ଭୋଜି ବଣଭୋଜି ଯେଉଁ କହୁଛନ୍ତି, ଆଉ ସେମିତି କିଛି କାହାର ପ୍ଲାନିଂ ଅଛି, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆମର ତ ସେମିତି ଏବେ କିଛି ପ୍ଲାନିଂ ନାହିଁ, ତ ସେଥିପାଇଁ ମୁଁ ଏବେ କିଛି ଜଣାଉନି। ଆଉ ଯଦି ପ୍ଲାନିଂ ରହିବ, ନିହାତି ଜଣାହେବ। ଆଉ ଚାଲନ୍ତୁ, ଏବେ ତ ମୁଁ କ'ଣ କହିଥିଲି, ଚିକେନ୍। ତ ଚିକେନ୍କୁ ଖାଲି ସିମ୍ପଲ୍ ଟାଇପ୍ର ବନେଇବି, ଘରୋଇ ଟାଇପ୍ର। ବେଶୀ କିଛି ସେଟାରେ ଅଧିକ ଅଛି ମାନେ ଅଧିକ ବେଶୀ କିଛି କରିବିନି। ଖାଲି ମୁଁ ମ୍ୟାରିନେଟ୍ କରିକି ରଖିଦେଇଛି, ତାକୁ ମୁଁ ଗୋଟେ ଗ୍ରେଭି ବନେଇବି ଚିକେନ୍ର, ଆଉ ଗୋଟେ ସାଲାଡ଼ ବନେଇବି, ପାମ୍ପଡ଼, ଭାତ, ସିମ୍ପଲ୍। ଆଉ ଚାଲନ୍ତୁ, ଏବେ ରୋଷେଇ ଷ୍ଟାର୍ଟ କରିବା। ଏବେ ହେଇଗଲାଣି 11:30, 12ଟା ହେଇଗଲାଣି, 12ଟା ହେଇନି, 11:30 ହେଇଛି। ତ ଚାଲନ୍ତୁ, ଏବେ ରୋଷେଇ ଷ୍ଟାର୍ଟ କରିଦେବା, ନହେଲେ ଲେଟ୍ ହେଇଯିବ। ଯଦି ଆସିବେ ଖାଇବା ପାଇଁ ହଜବେଣ୍ଡ, ତ ସେତେବେଳେ ଲେଟ୍ ହେଇଯିବ। ତ ଚାଲନ୍ତୁ, କ'ଣ କ'ଣ ମୁଁ ଏବେ କରିଛି, ଚିକେନକୁ କେମିତି କ'ଣ ମ୍ୟାରିନେଟ୍ କରି ରଖିଛି, ଚାଲନ୍ତୁ ଦେଖେଇଦେବି। ତାପରେ ଭାତ ବସେଇବା, ଭାତ ବସେଇକି ଆଉ ଖାଲି ଚିକେନ୍ ତରକାରୀ ପାଇଁ ରେଡ଼ି କରିବା। ଚାଲନ୍ତୁ, ଆଉ ଲେଟ୍ କରିବାନି, ଚାଲ। ଏଇଟା ଦେଖନ୍ତୁ, ମୁଁ ଗୋଟେ ଚିକେନକୁ ଧୋଇ ଦେଇକି ତାକୁ ମୁଁ ମ୍ୟାରିନେଟ୍ କରିକି ଏଠି ରଖିଦେଇଛି। ଦେଖିପାରୁଥିବେ, ଅଧ କିଲୋ ଚିକେନ୍ ଅଛି, 500 ଗ୍ରାମ। 500 ଗ୍ରାମ ଚିକେନରେ ଏଠି 500 ଗ୍ରାମ ଚିକେନରେ ଏଠି ମ୍ୟାରିନେଟ୍ କରିକି ରଖାହେଇଛି। ଏଥିରେ ଖାଲି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଚିକେନ୍ ମସଲା, କାଶ୍ମୀରୀ ଲଙ୍କା ଗୁଣ୍ଡ, ଲୁଣ ଆଉ ଅଦା ରସୁଣ ପେଷ୍ଟ, କିଛି ସୋରିଷ ତେଲ, ସେତିକି ହିଁ। ଅଦା ରସୁଣ ପେଷ୍ଟ 2 ସ୍ପୁନ୍, ଆଉ ସବୁଥିରେ ଗୋଟେ ଗୋଟେ ସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ, ସବୁ ଗୁଣ୍ଡ ମସଲାରୁ ଗୋଟେ ଗୋଟେ ସ୍ପୁନ୍ ଆଉ ଗୋଟେ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ମୁଁ ମ୍ୟାରିନେଟ୍ କରିକି ରଖିଦେଇଛି। ଦେଖିପାରୁଥିବେ, ସିମ୍ପଲ୍ ଟାଇପ୍ର ହିଁ ବନେଇବି, ଅଧିକ କିଛି ବନେଇ ମାନେ ଅଧିକ କିଛି ମୁଁ କ୍ରିଟିକାଲ୍ କରିକି ବନେଇବିନି, ସିମ୍ପଲ୍ରେ ବନେଇବି। ଚାଲନ୍ତୁ, ଏଇଟା ତ ମ୍ୟାରିନେଟ୍ କରିକି ରଖା ହେଲା। ତ ୟାକୁ ମୁଁ ହାତଟା ଧୋଇଦେବି, କାହିଁକିନା ମୁଁ ଚିକେନ୍ ହେଲା ମାନେ ମୁଁ ଟିକେ ହାତ ଫାତ ଧୁଆ ଧୋଇ କରେ। ମୁଁ ସେମିତି ହାତ ନ ଧୋଇକି କେଉଁଟା ମୁଁ ଛୁଆଁଛୁଇଁ କରେନି। ଆପଣମାନଙ୍କ ଭିତରୁ କିଏ ଯଦି ସେମିତି ଥିବ, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଦେଇକି ପୋଛିଦେଲି। ତ ଦେଖିପାରୁଥିବେ, ଚିକେନ୍ ତ ମୁଁ ମ୍ୟାରିନେଟ୍ କରିକି ରଖିଦେଲି। ଆଉ ଚାଲନ୍ତୁ, ଏବେ ପିଆଜ ଆଉ ଟମାଟୋ, ଚିକେନ୍ ପାଇଁ ଯେଉଁଟା ଯେଉଁଟା ଦରକାର, ମାନେ ପିଆଜ, ଟମାଟୋ, ଆଳୁ, ସେଇଟା କାଟାକାଟି କରିଦେବା, ତାପରେ ବନେଇବା ଷ୍ଟାର୍ଟ କରିବା। ଏଠି ଦେଖିପାରୁଥିବେ, ଏଇଟା ସାଲାଡ଼ କରିବି। ଆଉ ସାଲାଡ଼ ପାଇଁ କାକୁଡ଼ି, ଟମାଟୋ ଆଉ ଗାଜର ସବୁ ରଖିଛି କାଟିବି ବୋଲି। ଆଉ ଚିକେନ୍ ପାଇଁ ଏଠି ଦେଖିପାରୁଥିବେ, ଚିକେନ୍ ପାଇଁ ଏଠି ଆଳୁ, ପିଆଜ, ଟମାଟୋ ସବୁ ରଖିଛି ଏଠି କରିବି ବୋଲି। ୟାକୁ ମୁଁ କାଟାକାଟି କରିବି, ଚାଲନ୍ତୁ ଦେଖିବା। ଦେଖନ୍ତୁ, କାକୁଡ଼ି ଏଠି ଚିକେନ୍ ପାଇଁ କରିଛି, 2ଟା ଆଳୁ ଆଉ 2ଟା ଟମାଟୋ, ଆଉ ଗୋଟେ ଖାଲି ସାଲାଡ଼ ପାଇଁ ରଖିବି, ଆଉ ସବୁତକ ଚିକେନ୍ ପକେଇବି। ଗୋଟେ ଲଙ୍କା ଆଉ ସାଲାଡ଼ କରିବି ବୋଲି କାକୁଡ଼ି, ଗାଜର, ଟମାଟୋ ସବୁ ସାଲାଡ଼ କରିବି। ଦେଖିପାରୁଥିବେ, ପିଆଜ ବି, ଆଉ ଗୋଟେ ଧନିଆ ପତ୍ର ଟିକେ ରଖିଛି, ଗ୍ରୀନ୍ ଗ୍ରୀନ୍ ଧନିଆ ପତ୍ର। ଚାଲନ୍ତୁ, ଆକୁ ମୁଁ କାଟାକାଟି ସବୁ କରିଦେବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ତାପରେ ପ୍ରଥମେ ମୁଁ ଏଠି ଭାତ ବସେଇ ଦେଉଛି। ଆଉ ଏଠି ମୁଁ ଉଷୁନା ଭାତ ବା ବ୍ରାଉନ୍ ରାଇସ୍ ଯେଉଁଟାକୁ କୁହାଯାଏ, ସେଇ ରାଇସ୍ଟା ହିଁ ମୁଁ ବସଉଛି, ଯେହେତୁ ଚିକେନକୁ ନା ବ୍ରାଉନ୍ ରାଇସ୍ଟା ବହୁତ ବଢ଼ିଆ ଲାଗିବ। ଆଉ ମୁଁ ତ ନା ପ୍ରାୟତଃ ଉଷୁନା ଭାତ ବା ବ୍ରାଉନ୍ ରାଇସ୍ ଯେଉଁଟାକୁ ଆମେ କହିଥାଉ, ସେଇଟା ହିଁ ମୁଁ ପ୍ରାୟତଃ ରୋଷେଇ କରେ। ଆଗରୁ ତ ଅଭ୍ୟାସ ନଥିଲା, ହ୍ୱାଇଟ୍ ରାଇସ୍ ହିଁ ଖାଉଥିଲି, କିନ୍ତୁ ଏବେ ନା ଟିକେ ହେଲ୍ଥକୁ ଦେଖିବାକୁ ଗଲେ, ମାନେ ଡାଇଜେସନ୍ ପ୍ରପର୍, ମାନେ ଡାଇଜେସନ୍ ପାଇଁ ବହୁତ ବେଟର୍ ଏଇ ମାନେ ବ୍ରାଉନ୍ ରାଇସ୍, ଯେଉଁଟାକି ଦେହ ପାଇଁ ବି ବହୁତ ଭଲ। ତ ସେଥିପାଇଁ ମୁଁ ଏଇ ବ୍ରାଉନ୍ ରାଇସ୍ ହିଁ ୟୁଜ୍ କରେ।
ଆଉ ଏମିତି ସଂକ୍ରାନ୍ତି, ଗୁରୁବାର ଯାହା ବି କିଛି ହେଲେ ହ୍ୱାଇଟ୍ ରାଇସ୍ ଖାଇଥାଏ, ଯେଉଁଟାକି ଆମର ଅରୁଆ ଭାତ। ଦେଖିପାରୁଥିବେ କେଉଁ ରାଇସ୍ଟା ମୁଁ ଏଠି ପକେଇଛି। ତାପରେ ମୁଁ ଆସିଗଲି ସିଧା କଟାକଟି ପାଇଁ। ଆଳୁ, ପିଆଜ, ଟମାଟୋ ସବୁ ଏଠି ପ୍ରପର୍ ଭାବେ କଟାକଟି କରିଦେଉଛି। ଆଳୁକୁ ଟିକେ ମିଡ଼ିୟମ୍ ସାଇଜ୍ର ହିଁ କଟିଂ କରିବି, ଟିକେ ବେଶୀ ସାନ ନୁହଁ, ବେଶୀ ବଡ଼ ନୁହଁ। ଆଳୁକୁ ତ ଛାଣିବି, ତ ସେଥିପାଇଁ ବେଶୀ ବି ବଡ଼ ବି କରୁନି କି ବେଶୀ ସାନ କରୁନି। ଆଉ ପିଆଜର ଚୋପା ଛଡ଼େଇକି ତାକୁ ଧୋଇକି ଭଲସେ ତାକୁ ମିଡ଼ିୟମ୍ ସାଇଜ୍ର କଟିଂ କରିଦେବି। ତାପରେ ଚପର ଦ୍ୱାରା ତାକୁ ଚପ୍ କରିଦେବି, ଯେଉଁଟାକି ପୁରା ସାନ ସାନ ହେଇଯିବ ଆଉ ବହୁତ ବଢ଼ିଆ ସେ ମାନେ ଆମେ ଯେତେବେଳେ ଚିକେନଟା ମାନେ ପିଆଜଟା ଟିକେ ଭାଜିବା ନା, ସେ ବହୁତ ଭଲସେ ମେଲ୍ଟ ହେଇଯିବ। ଆପଣ ଚାହିଁଲେ ନା ପିଆଜକୁ କ'ଣ କରିବେ, ମାନେ ଗ୍ରାଇଣ୍ଡ ବି କରିପାରିବେ, ଗୋଟେ ପେଷ୍ଟ ବନେଇ ପାରିବେ, କିନ୍ତୁ ମୁଁ ବନଉନି। କିନ୍ତୁ ଦେଖନ୍ତୁ, ମୋର ପିଆଜ କାଟିଲା ବେଳେ ମୋର ଅବସ୍ଥା କ'ଣ ହେଇଛି।
No, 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 no.
ଯେତେବେଳେ ବି ମୁଁ ପିଆଜ କଟିଂ କରେ, ମୋର ଏପରି ଅବସ୍ଥା ଘଟେ। ଆଉ ଆପଣମାନଙ୍କର ସବୁ କ'ଣ ହେଉଛି, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ମୁଁ ଟିକେ ବି ପିଆଜ କାଟିଲେ ମୋତେ ମୋ ଆଖିରୁ ବହୁତ ପାଣି ବାହାରେ ଆଉ ଆଖି ବହୁତ ପେନ୍ ହୁଏ। ଆଉ କ'ଣ କରିବା, ରୋଷେଇ ତ କରିବାକୁ ପଡ଼ିବ, କିନ୍ତୁ ହାଉସ୍ ୱାଇଫ୍ ମାନଙ୍କର ତ ଏପରି ହିଁ ଅବସ୍ଥା ଥାଏ।
He tried it.
ଭଗବାନ! ୟା ଯୋଗୁ ମୋ ହାଲତ ଦେଖନ୍ତୁ କେମିତି ହେଇଛି। ସବୁବେଳେ ମୋର ସେଇଆ ହେଉଛି, ପିଆଜ କାଟିଲା ମାନେ ମୋର ଏମିତି ହାଲତ ହେଉଛି। କ'ଣ କରିବି କହୁନାହାନ୍ତି? ପିଆଜ ନହେଲେ ତ ହେବନି। ଚାଲ କରିବା ଆଉ।
ଯେମିତି ମୁଁ ପୂର୍ବରୁ କହିଲି, ପିଆଜକୁ ମୁଁ ଚପର ଦ୍ୱାରା ଚପ୍ କରିଦେବି। ପୁରା ମାନେ ପୁରା ଚପ୍ ହେଇଯିବ, ପୁରା ଛୋଟ ଛୋଟ କରି ହେଇଯିବ। ଦେଖନ୍ତୁ, ପିଆଜକୁ ଚପର ଦ୍ୱାରା ତ ଚପ୍ କରିଦେଲି। ତାପରେ ଟମାଟୋକୁ ମଧ୍ୟ ମିଡ଼ିୟମ୍ ସାଇଜ୍ର କଟିଂ କରିଦେବି। ତାକୁ ବି ସେଇ ଚପର ଦ୍ୱାରା ହିଁ ଚପ୍ କରିବି, ଯେଉଁଟାକି ପୁରା ମାନେ ପେଷ୍ଟ ଟାଇପ୍ର ହେଇଯିବ ଟମାଟୋଟା, ଆଉ ଯେଉଁଟାକି ମୋତେ ଆଉ ଗ୍ରାଇଣ୍ଡ କରିବାକୁ ଦରକାର ପଡ଼ିବନି। ତାପରେ ଏଇଠି କଡ଼େଇ ବସେଇଲି ଗ୍ୟାସ୍ରେ, ଆଉ ଅଳ୍ପ ଟିକେ ଜଷ୍ଟ ତେଲ ଦେଇକି ତାକୁ ଟିକେ ଭାଜିଦେଲି, ମାନେ ଆଳୁକୁ ଭାଜିଦେଲି। ଆଳୁକୁ ଭାଜି କ'ଣ, ଆଳୁକୁ ଟିକେ ଛାଣିକି କାଢ଼ିଦେବି ତେଲରେ। ଏପଟେ ମୋର ଭାତ ବି ଅଧା ଅଧି ହେଇଗଲାଣି, ଦେଖିପାରୁଥିବେ। ଆଉ ଏଇ ରାଇସ୍ଟା ନା ମୋତେ ପୁରା 40 ମିନିଟ୍ ଲାଗୁଛି ଟାଇମ୍, ସେଥିପାଇଁ ତାକୁ ମୁଁ ଇଣ୍ଡକ୍ସନ୍ରେ ସବୁବେଳେ କରିଦିଏ ଭାତ। ଦେଖନ୍ତୁ, ସେଇ ତେଲରେ, ଯେଉଁ ତେଲ ମୁଁ ଆଳୁ ଛାଣିଥିଲି, ସେଇ ତେଲରେ ହିଁ ଟିକେ ଗରମ ମସଲା ଟିକେ ପକେଇଛି। ଗୋଟେ ତେଜପତ୍ର ତାକୁ ଗଡ଼ି କରି ପକେଇଲି, ଆଉ ଗୋଟେ ଗୁଜୁରାତି, ଆଉ କିଛି ଗୋଲମରିଚ, ଗୋଟା ଗୋଲମରିଚ ପକେଇକି ତାକୁ ଟିକେ ଭାଜିଦେଲି। ଆଉ ଡାଲଚିନି ଗୁଣ୍ଡ ଟିକେ ବି ପକେଇଥିଲି, ଗୋଟା ଡାଲଚିନି। ସେସବୁ ଭାଜି ସାରିଲା ପରେ ଯେଉଁ ପିଆଜ ଆଉ ଲଙ୍କାକୁ କାଟି ରଖିଥିଲି, ଚପ୍ କରି ରଖିଥିଲି, ତାକୁ ଏଡ଼୍ କରିଦେଲି। ସେଇ ଭିତରେ ମୁଁ ଏଠି ଦେଖନ୍ତୁ ଟମାଟୋକୁ ମଧ୍ୟ ଯେମିତି କହିଥିଲି ଚପର ଦ୍ୱାରା ହିଁ ଟିକେ ଚପ୍ କରିଦେଉଛି, ଯେଉଁଟାକି ଫାଇନ୍ ପେଷ୍ଟ ଟମାଟୋ ବନିଯିବ। ଆଉ ପୁରା ସିମ୍ପଲ୍ ତରିକାରେ ହିଁ ଚିକେନଟା ବନଉଛି, ଯେଉଁ ଯିଏ ବି ଏପରି ବନେଇ ପାରିବ। ଆଉ ଖାସ୍ କରି ବେଚୁଲର ମାନଙ୍କ ପାଇଁ ଏହି ରେସିପିଟା ବହୁତ ବେନିଫିଟ୍ ହେବ, ମାନେ ଇଜି ପୁରା। ମୋତେ ତ ପ୍ରାୟ ଗୋଟେ ୱାନ୍ ଆୱାର ଭିତରେ ମୋର ସବୁତକ ରୋଷେଇ ହେଇଯାଇଥିଲା, ମାନେ ଭାତ, ଚିକେନ୍, ସାଲାଡ଼ ସବୁ ହେଇଯାଇଥିଲା। ପାମ୍ପଡ଼ ବି ଛାଣି ଦେଇଥିଲି ସେ ଭିତରେ। ଦେଖନ୍ତୁ, ଫଟାଫଟ ମୁଁ ଟମାଟୋ ବି ଏଡ଼୍ କରିଦେଲି। ଆଉ ଏଇଠି ଅଦା ରସୁଣ ପେଷ୍ଟ ମୁଁ କାହିଁକି ଏଡ଼୍ କରିନି କହୁଛି, କାହିଁକିନା ମୁଁ ଅଲରେଡ଼ି ମ୍ୟାରିନେଟ୍ କଲାବେଳେ ବି ଚିକେନକୁ ମୁଁ ଅଦା ରସୁଣ ପେଷ୍ଟ ପକାଇଥିଲି, ତ ଆଉ ଅଦା ରସୁଣ ପେଷ୍ଟ ପକାଇନି। ଦେଖନ୍ତୁ, ତାପରେ ଟମାଟୋ ଟିକେ କୁକ୍ ହେଇସାରିଲା ପରେ ଟମାଟୋ ଟିକେ ଭଲସେ ମେସ୍ କରିବେ। ପିଆଜ ଆଉ ଟମାଟୋ ନା ପ୍ରାୟତଃ ମେସ୍ କରିବେ। ଦେଖନ୍ତୁ, କରଚୁଲି ଦ୍ୱାରା ଯେଉଁ ଯାହାଦ୍ୱାରା ବି ଆପଣ ତାକୁ ଟିକେ ମେସ୍ କରିଦେବେ। ଆଉ ଟମାଟୋ ଭଲସେ ଟିକେ କଷି ସାରିଲା ପରେ ଏଇଟା ମୁଁ ଯେଉଁ ପିଆଜ ଚିକେନକୁ ଯେଉଁ ମ୍ୟାରିନେଟ୍ କରି ରଖିଥିଲି, ତାକୁ ଏଡ଼୍ କରିଦେଉଛି। ଆଉ ଏଇଠି ମୁଁ ମ୍ୟାରିନେଟ୍ କରିବାର ଗୋଟେ ମାନେ ୟୁଜଫୁଲ୍ ବେନିଫିଟ୍, କାହିଁକି ନା ଆମ ଚିକେନଟା ବି ମାନେ ଜଲ୍ଦି କୁକ୍ ହେଇଯିବ। ମ୍ୟାରିନେଟ୍ କରିକି ଯଦି ଆପଣ ରଖିଦେଇଥିବେ ତାକୁ, ମାନେ ଇଜିଲି କୁକ୍ ହେଇଯିବ, ମାନେ ଅତି କମ୍ ସମୟରେ। ଆଉ ମସଲାଟା ବି ଭିତରେ ଅବଜର୍ଭ ହେଇଯାଇଥିବ, ବହୁତ ଟେଷ୍ଟ ଲାଗିବ ସିଓର। ଏମିତି ଯେତେବେଳେ ବି ନନଭେଜ୍ ଆପଣ କରୁଛନ୍ତି, ତାକୁ ମ୍ୟାରିନେଟ୍ କରିକି ରଖନ୍ତୁ, ତ ଟେଷ୍ଟଟା ମାନେ ଯେତିକି ହେବା କଥା ତାର ଦୁଇ ଗୁଣ ହେଇଯିବ। ସେଇ ଭିତରେ ମୋର ଭାତ ବି ହେଇଯାଇଥିଲା। ଏଠି ଦେଖନ୍ତୁ, ଚିକେନର ବାସ୍ନାଟା ତ ପୁରା ଘର ଦ୍ୱାର ଚାରିଆଡ଼େ ଖେଳିଗଲାଣି। ଆଉ ଏତେ ଟେଷ୍ଟ ହେଇଥିଲା ଚିକେନ୍, ବିଶ୍ୱାସ କରିବେନି। ଚିକେନ୍ କଷାରୁ ହିଁ ମୁଁ ତାର ଗୋଟେ ଦୁଇ ପିସ୍ ନେଇକି ଖାଇ ଦେଇଛି, କାହିଁକିନା ମୁଁ ଯେତେବେଳେ କଷା କରେ ନା, ବହୁତ ଭଲସେ କଷା କରେ, ଯେମିତି ମାନେ ସେ କଷାରେ ହିଁ ପ୍ରାୟତଃ ମୋର କୁକ୍ ହେଇଯାଇଥାଏ। ଖାଲି ଗରମ ପାଣି ଦେଇକି ଆଉ ଟିକେ ମାନେ ଟିକେ ଝୋଳ ପାଇଁ ଟିକେ ମୁଁ ଫୁଟେଇକି କାଢ଼େ, କିନ୍ତୁ ଯେଉଁ କଷାଟା ହିଁ କରେ, କଷାରେ ହିଁ ବହୁତ ଟେଷ୍ଟ ହେଇଥାଏ। ଦେଖନ୍ତୁ, ତାପରେ ଯେତେବେଳେ ମାନେ ଆମର ଯେଉଁ ଚିକେନଟା ପ୍ରାୟତଃ 20 ମିନିଟ୍ସ ତାକୁ କଷିବେ। ସେ କଷି ସାରିଲା ପରେ ତାପରେ ଯେଉଁ ଆଳୁଟା ପକାଇଦେବେ। ଆଉ ମାନେ ଚିକେନଟା କଷେଇ ସାରିଲା ପରେ ଆଳୁଟା ପକାଇଦେବେ। ଆଳୁଟା ପକାଇଦେବି, ତାକୁ ଭଲସେ ଘାଣ୍ଟି ଦେଇକି ଛାଡ଼ିଦେବେ ଆଉ 5 ମାନେ 3-4 ମିନିଟ୍ ଛାଡ଼ିଦେବେ। ସେଇ ଭିତରେ ମୋତେ ଜୋରେ ଭୋକ ହେଇଯାଇଥିଲା। ତ ଏଇଠି ଦେଖନ୍ତୁ, ମୁଁ ଏଠି କମଳା ଟିକେ ଛଡ଼େଇକି ଖାଇଥିଲି। ଏବେ ନା ପ୍ରାୟ 12:30 ପ୍ରାୟ ହେଇଗଲାଣି ଆଉ ମୋତେ ଜୋରେ ଭୋକ ହେଇଯାଇଥିଲା, କାହିଁକିନା ସକାଳେ ମୁଁ ବେଶୀ କିଛି ଖାଇନଥିଲି। ତ ସେଥିପାଇଁ ମାନେ ଖାଲି ଏମିତି ବ୍ରେଡ଼୍ ଟିକେ ହିଁ ସକାଳେ ମୁଁ ବ୍ରେକଫାଷ୍ଟ କରିଥିଲି। ଯେହେତୁ ନା ସଣ୍ଡେ ହେଇଗଲେ ନା ଆମେ ବେଶୀ କିଛି ମାନେ ବ୍ରେକଫାଷ୍ଟ ନେଉନୁ, କାହିଁକିନା ଚିକେନ୍ ମାନେ ସଣ୍ଡେରେ କିଛି ନା କିଛି ନନଭେଜ୍ ହେଇଥାଏ। ତ ସେଥିପାଇଁ ଆମେ ବ୍ରେକଫାଷ୍ଟ କମ୍ ହିଁ ବ୍ରେକଫାଷ୍ଟ କରିଥାଉ। ତ ସେଥିପାଇଁ ମୋତେ ଜୋରେ ଭୋକ ହେଇଯାଇଥିଲା। ତ ଏଇଠି କମଳାକୁ ଛଡ଼େଇକି ଖାଇଲି ଆଉ କମଳାଟା ନା ବହୁତ ମିଠା ଥିଲା। ଆଉ ଏବେ ତ ସିଜନ୍, ୱିଣ୍ଟର ସିଜନରେ କମଳା ବହୁତ ମାନେ ମିଳେ। ଏପଟ ସାଇଡ଼୍, ଆମ ବେଙ୍ଗଲୋର ସାଇଡ଼୍ରେ ବହୁତ କମଳା ମିଳୁଛି, ବହୁତ ଟେଷ୍ଟି ବି ଥିଲା। ତ ସେଇ ଗୋଟେ କମଳା ପୁରା ଖାଇଦେଲି। ସେଇ ଭିତରେ ଦେଖନ୍ତୁ, ଚିକେନ୍ କଷା ମୋର ହେଇଯାଇଥିଲା। ତା ଭିତରେ ମୁଁ ଗରମ ପାଣି କରିକି ଏଠି ଗରମ ପାଣି ଟିକେ ଦେଇଦେଲି। ମୋତେ ଯେତିକି ଝୋଳ ଦରକାର, ଆଉ ଟିକେ ଅଧିକ ପାଣି ଏଠି ଦେଲି। ତାପରେ ମୁଁ ତାକୁ କଭର୍ କରିକି ଛାଡ଼ିଦେଲି ମିଡ଼ିୟମ୍ ଆଞ୍ଚରେ। ସେଇ ଭିତରେ ମୋତେ ଟିକେ ଟାଇମ୍ ମିଳିଥିଲା, ତ ସାଲାଡ଼ ପାଇଁ ମୁଁ ବନେଇ ଦେଉଛି। କାକୁଡ଼ି, ଟମାଟୋ, ପିଆଜ ସବୁ କାଟାକୁଟି କରିକି ଆଉ ଟିକେ ଗାଜର ରେଡ଼ି କରିଦେଉଛି। ଏଇଠି ଟମାଟୋର ମୁଁ ମଞ୍ଜି ରଖୁଛି, କାହିଁକିନା ମୋତେ ଟମାଟୋ ଗଛ ଲଗାଇବାର ଅଛି। ଆଉ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ସେୟାର କରିବି ମୋର ଟମାଟୋ ଗଛର କେମିତି କେତିକି ଟମାଟୋ ଫଳିଲାଣି। ତ ଏଠି ଟମାଟୋର ମଞ୍ଜି ମୁଁ ରଖିକି ଟମାଟୋ ମଞ୍ଜି ପକେଇଛି। ତ ସେ ତା ପୂର୍ବରୁ ଗୋଟେ ଦୁଇଟା ଗଛ ଅଲରେଡ଼ି ହେଇସାରିଲାଣି, ସେଇଟା ମୁଁ ଦେଖେଇବି। ଆଉ ଏଇ ମଞ୍ଜିଟା ମୁଁ ଶୁଖି ସାରିଲା ପରେ ପକେଇବି। ତାପରେ ଯେ ତାର ଫଳ ହେଲା ମଧ୍ୟ ଆପଣମାନଙ୍କୁ ସିଓର ସେୟାର କରିବି। ଆଉ ଏବେ ଯେହେତୁ ସିଜନଟା ୱିଣ୍ଟର ସିଜନଟା, ଯେଉଁ ପନିପରିବା ବି ଆପଣ ଗଛ ମାନେ ମାଟିରେ ପକେଇ ଦିଅନ୍ତୁ, ସେ ହେଇଯିବ, ଯେଉଁ ଯେଉଁ ପନିପରିବାର ମଞ୍ଜି। ତ ସେଥିପାଇଁ ମୁଁ ଗୋଟେ ଯାହା ବି ମୋର ମଞ୍ଜି ବାହାରେ, ଯେମିତି କଲରା, ମାନେ କଖାରୁ ଆଉ ଟମାଟୋ, ଯାହା ବି ମଞ୍ଜି ବାହାରେ ନା, ମୁଁ ସବୁତକ ନେଇକି ମୋର ସେଇ ମୋର ଯେଉଁ ଉପରେ ଯେଉଁ ଗାର୍ଡ଼େନ୍ ଅଛି ନା, ସେଇଠି ନେଇ ପକେଇଦିଏ, ତ ହେଇଯାଏ ଟିକେ କିଛିଟା କିଛି। ଏଇଠି ଦେଖନ୍ତୁ, ମୋର ସବୁତକ ତ ମାନେ ସାଲାଡ଼ ପାଇଁ କାଟିଦେଲି। ତାପରେ ଏଠି ଧନିଆ ପତ୍ର ଟିକେ ବି କାଟାକାଟି କରିକି ଚୁନି ଚୁନି କରି କାଟି ଦେଉଛି, କାହିଁକିନା ମୋତେ ସାଲାଡ଼ରେ ପକାଇବାର ଅଛି। ତାପରେ ଯେଉଁ ଚିକେନ୍ କରି କରିଛି, ସେଥିରେ ହିଁ ଟିକେ ମାନେ ଯେହେତୁ ଫ୍ରେଶ୍ ଧନିଆ ପତ୍ରଟା ଟିକେ ପକାଇବା ପାଇଁ ଆଉ ଟିକେ ବଳକା ରଖିଦେଇଛି। ସେ ଭିତରେ ସାଲାଡ଼ ମୁଁ ଗୋଳେଇ ଦେଉଛି, କାହିଁକି ଟାଇମ୍ ବି ହେଇଗଲାଣି, ଗୋଟେ ହେଇଗଲାଣି ପ୍ରାୟ। ତ ହଜବେଣ୍ଡ ଯେହେତୁ ଆଜି ସଣ୍ଡେ ଥିଲା, ସେ ତ ଅଫିସ୍ ଯାଇଛନ୍ତି, କିନ୍ତୁ ଆସିବେ କହିଛନ୍ତି ଲଞ୍ଚରେ। ତ ସେଥିପାଇଁ ତା ପୂର୍ବରୁ ମୁଁ ଆଉ ମାନେ ଲଞ୍ଚ ପାଇଁ ସବୁ ରେଡ଼ି କରିକି ରଖିଦେବାଟା ନିହାତି ଜରୁରୀ। ତ ସେଥିପାଇଁ ଏଠି ଦେଖନ୍ତୁ, ସାଲାଡ଼ ମୋର ରେଡ଼ି ହେଇଗଲା। ଟିକେ ଲୁଣ ଆଉ ଟିକେ ଲେମ୍ବୁ ଚୁପୁଡ଼ିକି ତାକୁ ରେଡ଼ି କରିଦେଲି। ଆଉ ଆପଣମାନଙ୍କ ସହିତ ଟିକେ କଥା ହେଉଛି, ଦେଖନ୍ତୁ।
ମସଲା, ଧନିଆ ପତ୍ର ଦେଇକି ସେଟା ଆଉ ଟିକେ ଫୁଟା ହେବ। ଆଉ ଏଠି ଦେଖିଲେ ସାଲାଡ଼ଟା ଆଉ ଏଇଠି ଧନିଆ ପତ୍ର ରଖିଛି, ଚିକେନ୍ ତରକାରୀ ପଡ଼ିବ। ଆଉ ଏଠି ଦେଖନ୍ତୁ, ଭାତ ହେଇଗଲାଣି, ପାମ୍ପଡ଼ ଟିକେ ଛଣା ହେବ ସେତିକି। ଏଠି ଦେଖନ୍ତୁ, ଚିକେନ୍ ତରକାରୀ ଆମର ପୁରା ଡଗ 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 ହେଇ ଫୁଟୁଛି କେମିତି। ମସ୍ତ ଚିକେନ୍ ତରକାରୀ ପୁରା। ପାଣି ପୁରା ମରିବ, ଅଧାର ଟିକେ ମରିବ ପାଣି। ପାଣି ଜଷ୍ଟ ଏବେ ପକେଇଛି, ହବ ଆଉ ଟିକେ। ସିଝିଗଲାଣି, କଷାରୁ ହିଁ ଅଧା ଅଧି ସିଝିଗଲାଣି। ଖାଲି ଟିକେ ପାଣି ଟିକେ ମରିବ, ଏଠି ଗରମ ମସଲା, ଧନିଆ ପତ୍ର ଟିକେ ପଡ଼ିବ। ତାପରେ ଆମର ରେଡ଼ି ହେଇଯିବ ଗରମ ଗରମ ଚିକେନ୍ ତରକାରୀ।
ମାନେ ସାଙ୍ଗମାନେ, ବିଲିଭ୍ କରିବେନି, ଏତେ ଟେଷ୍ଟ ହେଇଥିଲା ଚିକେନଟା, ମାନେ ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ସିଓର ଏଇଟା ଏମିତି ଆପଣ ଟ୍ରାଏ କରନ୍ତୁ ଘରେ। ଆଉ ବହୁତ ଇଜି ତରିକାରେ, ମାନେ କିଛି ବି ନାହିଁ, ଖାଲି ଚିକେନ୍ ପାଇଁ ଖାଲି ଟମାଟୋ ପିଆଜ କାଟିଦେବେ ଆଉ ତାକୁ ଚିକେନକୁ ତା ପୂର୍ବରୁ ଅଧଘଣ୍ଟା ଆଗରୁ ମ୍ୟାରିନେଟ୍ କରିକି ରଖିଦେବେ ମସଲା ଗୁଡ଼ାକ। ତାପରେ ତ ତାକୁ କଷି ଚାଲିବେ, କଷି ଚାଲିବେ। ତାପରେ ତାକୁ ଗରମ ପାଣି ଦେଇକି ଫୁଟେଇକି ତାକୁ କାଢ଼ିଦେବେ, ଯାହା ମସଲା ମସଲି ଟିକେ ପକେଇକି। ଆଉ ତା ଭିତରେ ଆମର ଚିକେନ୍ ତରକାରୀ ରେଡ଼ି ହେଇଗଲା। ତ ଏଇଟା ସିମ୍ପଲ୍ ରେସିପିଟା, ସିଓର ଆପଣ ଟ୍ରାଏ କରନ୍ତୁ ଚିକେନର ଏଇ ରେସିପି। ଆଉ ବାହାର ଜିନିଷ ଖାଇବା ଆଭଏଡ଼ କରନ୍ତୁ, ଘରେ ହିଁ ଏମିତି ବନେଇକି ଖାଆନ୍ତୁ। ଦେଖନ୍ତୁ, ଆମ ଚିକେନ୍ ତ ରେଡ଼ି ହେଇଗଲା, ଦେଖିପାରୁଥିବେ। ମୁଁ ପ୍ଲେଟ୍କୁ ଗୋଟେ କାଢ଼ି ଦେଉଛି। ଆଉ ଦେଖନ୍ତୁ, ଏଠି ନା ଚିକେନର ଗୋଟେ ଲେଗ୍ ପିସ୍ ସେଠି ଦେଖନ୍ତୁ ଅଛି। ତ ସେଇ ଲେଗ୍ ପିସ୍ଟା ନା ହଜବେଣ୍ଡ ସବୁବେଳେ ମୋ ପାଇଁ ସିଓର ଏଇ ଲେଗ୍ ପିସ୍ଟା ଆଣନ୍ତି। ଚିକେନ୍ ଯେତେବେଳେ ସେ ମାନେ ଆଣନ୍ତି ନା, ସେଇ ଲୋକକୁ ହିଁ କହିଦିଅନ୍ତି ଯେ ଚିକେନ୍ ଲେଗ୍ ପିସ୍ ଗୋଟେ ଏକ୍ସଟ୍ରା ରଖିବା ପାଇଁ, ଯେଉଁଟା ମୋତେ ବହୁତ ପସନ୍ଦ। ତ ସେଥିପାଇଁ ଏଇଟା ଦେଖନ୍ତୁ, ହଜବେଣ୍ଡ ମୋ ପାଇଁ ଏଇଟା ଚିକେନ୍ ଲେଗ୍ ପିସ୍ ଆଣିଛନ୍ତି। ତ ଟିକେ ମୁଁ କାଢ଼ିଲି, ପ୍ଲେଟ୍କୁ କାଢ଼ିକି ଟିକେ ମାନେ ଚାଖିବା ପାଇଁ ଟିକେ କାଢ଼ିଲି। ମାନେ ତାକୁ ମୁଁ, ମୋତେ ତ ଜୋରେ ଭୋକ ହେଇଗଲାଣି, ତ ସେଥିପାଇଁ ମୁଁ ଟିକେ ପ୍ଲେଟ୍କୁ କାଢ଼ିକି ଟିକେ ମାନେ ଖାଇବା ପାଇଁ କାଢ଼ିଛି। ଚାଲନ୍ତୁ, ଆମର ତ ଏବେ ଟାଇମ୍ ହେଇଗଲା ଲଞ୍ଚ ଟାଇମ୍, ଆଉ ରହିହେବନି। ତ ସେଥିପାଇଁ ଏଠି ଦେଖନ୍ତୁ, ଭାତ, ସାଲାଡ଼, ପାମ୍ପଡ଼ ସବୁ ଗୋଟେ ବାଢ଼ି ଦେଇଛି। ଆଉ ହଜବେଣ୍ଡ ବି ଆସିଗଲେଣି ସେ ଭିତରେ, ତାଙ୍କ ପାଇଁ ବି ବାଢ଼ିକି ସେ ବି ଖାଉଛନ୍ତି। ଆଉ ମୁଁ ଏଠି ମୋର ଖାଇବା ଏନ୍ଜୟ କରୁଛି ଲଞ୍ଚ। ହଁ, ଭିଡ଼ିଓକୁ ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ। ବହୁତ ଗୋଟେ ବଡ଼ ଖୁସି ଖବର ମୋର ଗୋଟେ ଅଛି। ତ ସିଓର ଆପଣମାନଙ୍କୁ ମାନେ ଏଇଟା ରିକ୍ୱେଷ୍ଟ କରୁଛି, ଶେଷ ଯାଏଁ ଦେଖନ୍ତୁ। ଖାସ୍ କରିକି ଯିଏ ୟୁଟ୍ୟୁବର, ସେମାନେ ସିଓର ଦେଖନ୍ତୁ।
ଭଲ ହେଇଛି ତରକାରୀ?
ବହୁତ ଗୋଟେ ବଡ଼ ଖୁସି ଖବର ମୋ ପାଇଁ। ତ ଆପଣମାନଙ୍କୁ କେମିତି ସେଟା ଲାଗିବ ମୁଁ ଜାଣିନି, କିନ୍ତୁ ଭିଡ଼ିଓ ଦେଖନ୍ତୁ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ୱେବସାଇଟ୍ ଚ୍ୟାନେଲରେ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଆଜି ଗୋଟେ ବହୁତ ଗୋଟେ ଖୁସଖବରି ଆପଣମାନଙ୍କୁ ଶୁଣେଇବି। ଫାଇନାଲି ମୋର ୟୁଟ୍ୟୁବ୍ର ଗୁଗଲରୁ ଏ ପିନ୍ଟା ଆସିଛି ଆଉ ମୁଁ ଏତେ ଖୁସି ଅଛି। ଥରଟେ ଅଲରେଡ଼ି ଆସିକି ସେ ରିଟର୍ଣ୍ଣ କରିଯାଇଛି ଭୁଲ ଆଡ୍ରେସ୍ ଯୋଗୁଁ, ଆଉ ଏବେ ସେକେଣ୍ଡ ଟାଇମ୍ ପୁଣି ଆସିଛି। ଯାହା ହଉ, ଧନ୍ୟବାଦ, ଭଗବାନ ଶୁଣିଲେ। କିନ୍ତୁ ପେମେଣ୍ଟ ଏବେ ଯାଏଁ ଆସିନି, ଯେହେତୁ ଏ ପିନ୍ଟା ନିହାତି ଜରୁରୀ ପେମେଣ୍ଟ ପାଇଁ। ଚାଲନ୍ତୁ, ଏ ପିନ୍ଟା ମୁଁ ଏବେ ପକେଇବି। ଆଉ ଧନ୍ୟବାଦ ଆପଣମାନଙ୍କୁ ମଧ୍ୟ ଆଉ ଫ୍ରେଣ୍ଡସ୍ମାନଙ୍କୁ, ଆପଣମାନ ସମସ୍ତଙ୍କୁ। ଆପଣମାନଙ୍କ ଯୋଗୁଁ ହିଁ ଏଇଟା ମୋର କମ୍ପ୍ଲିଟ୍ ହେଇପାରିଛି। ଆପଣମାନଙ୍କ ସହାୟତା ଯୋଗୁଁ। ଏମିତି ଆପଣମାନେ ହେଲ୍ପ କରିଚାଲନ୍ତୁ, ମୋତେ ସପୋର୍ଟ କରିଚାଲନ୍ତୁ, ଆଉ ଆପଣମାନଙ୍କୁ ମୁଁ ଏମିତି ଏଣ୍ଟରଟେନମେଣ୍ଟ କରିଚାଲିବି ବ୍ଲଗ୍ ଜରିଆରେ, ମୋର ରେସିପି ଜରିଆରେ। ଆପଣମାନଙ୍କୁ ବହୁତ ଭଲ ଭଲ ଭିଡ଼ିଓ ଆଣିବି। ଆଉ ଚାଲନ୍ତୁ, ମୁଁ ଏବେ ରହୁଛି। ଆଉ ଏ ତ ପିନ୍, ଗୁଗଲ୍ ପିନ୍ ଆସିଯାଇଛି ମୋର। ଗୁଗଲ୍ ପିନ୍ ଦେଖନ୍ତୁ, ଏ ଗୁଗଲ୍ରୁ ମୋର ପିନ୍ ଆସିଯାଇଛି। ଧନ୍ୟବାଦ ଗୁଗଲ୍। ଆଉ ଚାଲନ୍ତୁ, ଏ ପିନ୍ ମୁଁ ଏବେ ଖୋଲିବି। ଖୋଲିକି ପିନ୍ ପକେଇକି ଆଉ ମୋର ମାନେ ମନିଟାଇଜ୍, ଚ୍ୟାନେଲ୍ ମନିଟାଇଜ୍ ମୁଁ କରିବି। ବହୁତ ହି ଖୁସି ଅଛି, ଖୁସିର ସୀମା ନାହିଁ। ଆଜି ହିଁ ଆସିଲା, ମୋତେ ବହୁତ ଖୁସି ଲାଗୁଛି। କ'ଣ କହିବି, କହିବି ପାରୁନି। ମାନେ ମୋ ହାର୍ଟ ବିଟ୍ ଖାଲି ଏବେ ଯେ ମାନେ ଧକ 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 ହେଉଛି। ବହୁତ ଖୁସି ଲାଗିଲା ଏବେ, ମାନେ ଜଷ୍ଟ ଏବେ ପୋଷ୍ଟ ଅଫିସ୍ ବାଲା ମୋତେ ଦେଇଗଲା, ବହୁତ ଖୁସି ଲାଗୁଛି। ଆଉ ଠିକ୍ ଅଛି, ଏ ଖୁସିଟା ଆପଣମାନଙ୍କୁ ସେୟାର କରିବା ପାଇଁ ମୁଁ ଟିକେ ଭିଡ଼ିଓ କରିଦେଲି। ଆଉ ଆପଣମାନଙ୍କର ଯେମିତି ୟୁଟ୍ୟୁବ୍ କରି ଚାଲିଛି, ମୁଁ ପ୍ରାୟତଃ ଏବେ ମାନେ 2 ଇୟର୍ ହେଲା ମୋର ୟୁଟ୍ୟୁବକୁ, କିନ୍ତୁ ମୋର ଏବେ ଯାଏଁ ମୋର ମନିଟାଇଜ୍, ମାନେ ମନିଟାଇଜ୍ ହେଇଯାଇଛି, କିନ୍ତୁ ଏ ପିନ୍ ଯୋଗୁଁ ହିଁ ମୋର ପେମେଣ୍ଟ ଆସିପାରୁନି। ଫାଇନାଲି ମୋର ପିନ୍ ଆସିଗଲା, ମୁଁ ବହୁତ ହି ଖୁସି ଅଛି। Thank you, thank you so much, my YouTube family members, thank you. ମାନେ ଖୁସିରୁ ମୋ ଆଖିରୁ ବି ଲୁହ ବାହାରି ପଡ଼ୁଛି ଖୁସି ଯୋଗୁଁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ବିନା, ମୋର ୟୁଟ୍ୟୁବ୍ ଫ୍ୟାମିଲି ମାନଙ୍କ ବିନା ମୁଁ କିଛି ବି ନୁହଁ। ସେଥିପାଇଁ ଆପଣମାନେ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋତେ ଏମିତିକି ସପୋର୍ଟ କରିଚାଲନ୍ତୁ ଆଉ ମୁଁ ଆପଣମାନଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ କରିଚାଲିବି। I will try my best, so your support most important. Thank you so much, thank you so much to all. ରହୁଛି। ଏଇଠି ଗୁଗଲ୍ ଆଡ଼ସେନ୍ସର ମୋର ପିନ୍ ଆସିଯାଇଛି, କିନ୍ତୁ ଏଇ ପିନ୍ଟା ଦେଖନ୍ତୁ, ଏଇଠି ନା ଏ ପିନ୍ ଭିତରେ ଅଛି, କିନ୍ତୁ ଏଇଟା ନା ସ୍ଲାଇଡ଼୍ଟା ଏଇଟା ନା ଖୋଲା ଅଛି, ଦେଖିପାରୁଥିବେ। ଅଲରେଡ଼ି ଓପେନ୍ ଏଇଟା ହେଇଯାଇଛି। ମୋତେ ପୋଷ୍ଟମାଷ୍ଟର ଏବେ ଜଷ୍ଟ ଆଣିକି ଦେଲା, କିନ୍ତୁ ମୁଁ ଦେଖିନଥିଲି ସେ ଓପେନ୍ ଅଛି ବୋଲି। ନହେଲେ ମୁଁ ତାଙ୍କୁ କମ୍ପ୍ଲେନ୍ କରିଥାନ୍ତି, ଓପେନ୍ ଏଇଟା କେମିତି ହେଲା ମନକୁ। ତାଙ୍କର ମାନେ ପୋଷ୍ଟ ଅଫିସରୁ ହିଁ ଏଇଟା ମୋତେ ଓପେନ୍ ହେଇକି ଯେ ପୋଷ୍ଟମାଷ୍ଟର ଦେଇଗଲା। ଏଇଟା ଓପେନ୍ ହେଇକି ଦେଖିପାରୁଥିବେ, ଓପେନ୍ ହିଁ ଅଛି। ଏପଟେ ଚାରିପାଖ ଓପେନ୍ ଅଛି, ଦେଖିପାରୁଥିବେ। ଗୁଗଲ୍ ଆଡ଼ସେନ୍ସର ମୋର ଏଇଟା ପିନ୍ ଆସିଛି ୟୁଟ୍ୟୁବ୍ର, କିନ୍ତୁ ଏଇଟା ନା ଓପେନ୍ ଅଛି, ଦେଖିପାରୁଥିବେ। ଅଲରେଡ଼ି ଓପେନ୍ଡ, ଦେଖନ୍ତୁ, ଅଲରେଡ଼ି ଓପେନ୍ଡ। ଏଥିରେ ଯେମିତି ଆମର ATM pin ହରିକା ସବୁ ଆସେ, ATMର ଗୋଟେ ନମ୍ବର ଆସେ, ସେମିତି ଗୁଗଲ୍ ଆଡ଼ସେନ୍ସର ଗୋଟେ ପିନ୍ ଆସେ। ସେ ପିନ୍ଟା ଭିତରେ ଲେଖା ହେଇଛି, କିନ୍ତୁ ଏଇଟା ଅଲରେଡ଼ି ଓପେନ୍ ହେଇଯାଇଛି, ଦେଖିପାରୁଥିବେ, ଦେଖନ୍ତୁ। କିନ୍ତୁ ମୁଁ ଟ୍ରାଏ ପୁଣି ଆଉଥରେ କରିବି, ମାନେ ଏଇ ନମ୍ବର ଯେଉଁ ପିନ୍ ଅଛି, ସେ ପିନ୍ ଟ୍ରାଏ କରିବି। ହୁଏତ ସେ ଚେକ୍ କରିଥିବେ କ'ଣ ଭିତରେ ଅଛି ବୋଲି, କିନ୍ତୁ ଏଇଟା not allowed ନା, ମାନେ ଚେକ୍ କରିବାଟା ଏଲାଉଡ଼୍ ନୁହଁ। ଦେଖିପାରୁଥିବେ କେମିତି ଓପେନ୍ ଅଛି, ଦେଖନ୍ତୁ, ଓପେନ୍ ଅଛି। ଏପଟେ ଓପେନ୍ ନାହିଁ, ଏପଟେ ଅଲରେଡ଼ି ଖୋଲା ନାହିଁ, କିନ୍ତୁ ଏଇଟା ଖୋଲା ଅଛି, ଦେଖିପାରୁଥିବେ। ଛାଡ଼, ସେ ତ ପଳେଇଲାଣି, ଆଉ କ'ଣ କରିବା? ନ ଯିବା ଆଗରୁ ମୁଁ ଯଦି ଦେଖିଥାନ୍ତି, ତାହେଲେ ମୁଁ ତ କମ୍ପ୍ଲେନ୍ କରିଥାନ୍ତି।
ତ ଦେଖିଲେ ତ ମୋର କେତେ ବଡ଼ ଖୁସି ଖବର, ଆପଣମାନଙ୍କୁ ବି ସେୟାର କଲି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟା ଯଦି ଭଲ ଲାଗିଛି, ଲାଇକ୍ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ରହୁଛି, ଧନ୍ୟବାଦ, bye bye, advance happy new year. ରହୁଛି, ବାଏ ବାଏ।